ବୁଧବାର ଦିନ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ବିଦ୍ୟାଳୟ ସ୍ତରୀୟ ଫୁଟବଲ ଲିଗ୍ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଖ୍ରୀଷ୍ଟିଆନ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ପୃଷ୍ଟି ଉଦ୍ଘାଟନ କରିଥିଲେ ଏବଂ ପ୍ରଥମ ମ୍ୟାଚ୍ରେ ପବ୍ଲିକ ନୋଡାଲ ହାଇସ୍କୁଲ ଓ ମ୍ୟୁନିସିପାଲ ନୋଡାଲ ହାଇସ୍କୁଲ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଖେଳକୁ ପରିଚାଳନା କରିଥିଲେ ପ୍ରଦୀପ କୁମାର ଦାସ, ଶେଖ ହାକିମ ଏବଂ ଦେବାଶିଷ ଘୋଷ। ସେହିପରି ଅପରାହ୍ନ 3 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ସ୍କୁଲ ଓ ଭୀମପୁରା ନୋଡାଲ ହାଇସ୍କୁଲ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଏହି ପ୍ରତିଯୋଗିତା ଆସନ୍ତା ଅଗଷ୍ଟ 29 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି।
ଏଇଠି ନିଅନ୍ତୁ, ଏଇଟା ନିଅନ୍ତୁ, ଏଇଟା ନିଅନ୍ତୁ।
ସ୍କୁଲ ଖେଳ ବହୁତ ଦିନରେ ବନ୍ଦ ହେଇଛି। ଇଏ ଫୁଟବଲ ବାଲେଶ୍ୱର ବନ୍ଦ ଥିଲା। ଏଇ ଇଲେକ୍ସନ ପରେ ଆମେ ଯେ ଧରିଲେ ଯୋଉ ଫୁଟବଲ ଯୋଉ ବଢି ଯୋଉ ବନ୍ଦ ହେଇଛି ତାକୁ ଯୋଉ ଚଲେଇବା, ସେଇଟା ଏଇ ବର୍ଷ ପାଖରୁ ଗୋଟେ ଆରମ୍ଭ ହେଇଗଲା। ତେଣୁ ସେଇଟା ସବୁଠୁ ବଡ଼ କଥା ନା କଣ ସାର୍? ଖୋଖୋ, କବାଡ଼ି ଯେତେବେଳେ ଯାଉଥିଲା କଣ ହଉଥିଲା।